କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛି ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯୁଗ ସାଇପାଟଣା ପଞ୍ଚାୟତର ଦୁର୍ଗମ ପଞ୍ଚକୁଲ ଗାଁର 48 ବର୍ଷୀୟା ଲାଲବତୀ ମାଝୀ ନାମକ ଜଣେ ଗ୍ରାମବାସୀକୁ ମାଓବାଦୀ ଘରୁ ଉଠାଇ ନେଇ ମାଓବାଦୀଙ୍କ ସମ୍ପର୍କରେ ପୋଲିସକୁ ତଥ୍ୟ ପ୍ରଦାନ କରୁଥିବା କାରଣରୁ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଜଣାପଡ଼ିଛି। ଅଞ୍ଚଳର କିଛି ଲୋକ ମଧ୍ୟ ପୋଲିସ ଇନଫର୍ମର ଥିବା ଯୋଗୁଁ ଲାଲ ସଂଗଠନ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦିଆଯାଇଛି। ତେବେ ଏନେଇ ପୋଲିସ ଖବର ପାଇ ଏସ୍ଓଜି ଏବଂ ସଦର ପୋଲିସ ଟିମ୍ଙ୍କ ମିଳିତ ଅପରେସନ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟି ମାଓବାଦୀରେ ନିୟମଗିରି ଏରିଆ କମାଣ୍ଡର ଭାବେ କାମ କରୁଥିବା କୁନି ମାଝୀଙ୍କ ବାପାଙ୍କୁ ଲାଲବତୀ ମାଝୀ ହତ୍ୟା କରିଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ଯାଇ ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟିର ନିୟମଗିରି ଏରିଆ କମାଣ୍ଡର କୁନି ମାଝୀ ଲାଲବତୀ ମାଝୀଙ୍କୁ ହତ୍ୟା କରିଥିବା ପୋଲିସ ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦେଇଛି। ଗତକାଲି ବିଳମ୍ବିତ ରାତିରେ 3 ଜଣ ମାଓବାଦୀ ଲାଲବତୀ ମାଝୀଙ୍କ ଘରକୁ ଆସି ତାଙ୍କୁ ଡାକି ବାହାରେ ଗଳା କାଟି ହତ୍ୟା କରିଥିବା ବେଳେ ପୋଲିସ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ଲାଲବତୀ ମାଝୀଙ୍କର ମୃତଦେହକୁ ନେଇ ଅନ୍ତିମ ସତ୍କାର କରିଥିବା ଯୋଗୁଁ ପୋଲିସ ହାତରେ କୌଣସି ତଥ୍ୟ ଲାଗିନଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପଞ୍ଚକୁଲ ଅଞ୍ଚଳରେ ଏସ୍ଓଜି ଏବଂ ଡିବିଏଫ୍ ଯବାନ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି।
ଗୋଟେ ଖବର ପାଇଲୁ, ଜୁଗସାଇପାଟଣା ଗ୍ରାମ ପଞ୍ଚାୟତ ପଞ୍ଚକୁଲ ଗାଁରେ ଗୋଟେ ଆଦମୀ କା ମର୍ଡର ହେଇଥିଲା। ତାଙ୍କର ନାମ ଲାଲବତୀ ମାଝୀ। ତାଙ୍କୁ ନକ୍ସଲ ଜନ ଆସିକି ମର୍ଡର କରିଛି ଖବର ପାଇଲୁ। ତାପରେ ଆମେ ଏସ୍ଓଜି ଟିମ୍ और ସଦର ପୋଲିସ ଟିମ୍ ମିଶିକି ଜଏଣ୍ଟ ଅପରେସନ୍ ହିସାବରେ ସିନ୍ ଅଫ୍ କ୍ରାଇମ୍ ଯାଇକି ଇନଭେଷ୍ଟିଗେସନ୍ କରିଥିଲୁ। हम ପ୍ରାଇମେରୀଲି ଆମକୁ ଜଣା ପଡ଼ିଛି ତାଙ୍କର ସେ ଭିକ୍ଟିମ୍ ଲାଲବତୀ ମାଝୀ ଇସ୍ ଗୋଟେ ଏସିଏମ୍ କାଡର ମାମା ଅଛି। ଏସିଏମ୍ କାଡର ନାମ କୁନି ମାଝୀ। ସେ ନିୟମଗିରିରେ ମାଓଇଷ୍ଟ ଆସୋସିଏସନରେ ଅଛି। ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଆଗରୁ ତାଙ୍କର ବାପାକୁ ଲାଲବତୀ ମାଝୀ ନେ ମାରିଥିଲା। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଏମିତି ନକ୍ସଲ ଲୋକ ଆସିକି ତାଙ୍କୁ ମର୍ଡର କରିଛି। ଫର୍ଦର ଆମେ ତଦନ୍ତ ଚାଲିଛି।
କମିଟିଟା
ये बीजीएन रेस्पॉन्सिबिलिटी ନେଇଛି। ये ନିୟମଗିରି ଏରିଆ କମିଟି, କଳାହାଣ୍ଡି ଏରିଆ କମିଟି ମିଶିକି କରିବା ଆମକୁ ଇନଫର୍ମେସନ୍ ଆସୁଛି। ତିନି ଜଣ ତାଙ୍କ ଘର ପାଖରେ ଆସିଥିଲା ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଦୁଇଟା ଏସ୍ଓଜି ଟିମ୍ और ଡିଭିଏଫ୍ ଟିମ୍ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମେ ଫର୍ଦର ବି ସଦର ପିଏସ୍ ଏରିଆରେ ଇଣ୍ଟେଲିଜେନ୍ସ ବେସ୍ଡ ଇନପୁଟ୍ ପାଇଁ ଆମେ ତିଆରି କରୁଛୁ। ବଡ଼ିକୁ ଗାଁ ଲୋକ, ପୋଲିସକୁ ଖବର ଆସିଲା ପୂର୍ବରୁ ଗାଁ ଲୋକ ତାଙ୍କୁ ନିଆଁ ଲଗାଇକି ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିଥିଲେ। ସେଥିପାଇଁ ଆମେ ଡେଡ୍ ବଡି ହିସାବରେ କିଛି ଡିଏନ୍ଏ ଟେଷ୍ଟ ପାଇଁ କିଛି ଏଭିଡେନ୍ସ ମିଳିନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।